ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇବି ମିକ୍ସ ଭେଜ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରିକି ଗୋଟେ ଚାମଚ ଦେଇଦେଉଛି ମୁଁ ବଟର୍। ବଟର୍କୁ ପୁରା ମେଲ୍ଟ ହେବା ପାଇଁ ଦେବେନି। ଅଧା ମେଲ୍ଟ ହେଇସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ବଡ଼ ସାଇଜ୍ କରି କାଟି ଦେଇଥିବେ, ତାକୁ ଆଡ଼୍ କରିଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପିଆଜକୁ ଟିକେ ସାଇଡ଼୍ କରିକି 4ରୁ 5 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଦେଇକି ତାକୁ ଟିକେ ଫ୍ରାଏ କରିବା। ତାପରେ ସେଥିରେ ଦେଇଦେବା ଚାରୋଟି ଶୁଖିଲା ଲଙ୍କା। ଏହାଦ୍ୱାରା କ'ଣ ହେବ ନା, ତରକାରୀରେ ବହୁତ ସୁନ୍ଦର କଲର୍ ଆସିଯିବ। ଆକୁ ମଧ୍ୟ ଟିକେ ଫ୍ରାଏ କରିଦେବା ଆଉ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଦେଇସାରିଲା ପରେ ମିକ୍ସ କରିଦେବା ଆଉ ଦେଇଦେବା ସେଥିରେ ଲୁଣ, ତାକି ପିଆଜ ଆଉ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଲୁଣ ନିହାତି ଆବଶ୍ୟକ। ଏବେ ଆମେ ୟାକୁ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ କି ଆମର ଟମାଟର ଟିକେ ସଫ୍ଟ ନ ହେଇଯାଇଛି। ପୁରା ତ ସଫ୍ଟ ଏତେ ଶୀଘ୍ର ହେବନି, ଜଷ୍ଟ ଟିକେ ସଫ୍ଟ ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବା। ତାପରେ ତାକୁ ଘୋଡ଼େଇକି ଏବେ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। 5ରୁ 7 ମିନିଟ୍ ଭିତରେ ଏଇଟା ଆମର ବନିଯିବ। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଛି। ଆଉ ଅଳ୍ପ ଯେଉଁ ପାଣି ଅଛି, ଏମିତି ତାକୁ ଟିକେ ଫ୍ରାଏ କରିଦେବା। ଆଉ ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ପୁରା ଚିକଣ କରିକି ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଉ ପରିବାରେ ଅଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ବିନ୍ସ, ଗ୍ରୀନ୍ ମଟର, କୋବି, ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍। ଏତିକି ହିଁ ପରିବା ଆପଣ ଏଥିରେ ଆଡ଼୍ କରିବେ, ମାନେ ଏତିକି ଭେରାଇଟିର ପରିବା ଏଥିରେ ଆଡ଼୍ କରିବେ, ନାହିଁ ତ କେବଳ ବିଟ୍ରୁଟ୍କୁ ଆଡ଼୍ କରିପାରିବେ, ବେଶୀ ଅଧିକ ପରିବା ଦେବେନି। ଏବେ ଅଛି କିଛି ପନିର ଆଉ ଦୁଇଟି କଞ୍ଚା ଲଙ୍କା। ଏବେ ତେଲ ଗରମ ହେଇସାରିଲାଣି, ଆମେ କ'ଣ କରିବା ନା, ପ୍ରଥମେ ଆଳୁ ଆଉ ଗାଜରକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୋ ପାଖରେ ଏଇ ଅରେଞ୍ଜ କଲର୍ ଗାଜର ଅଛି, ଯେଉଁଟାକୁ ଆଳୁ ଆଉ ଆଳୁ ସାଙ୍ଗରେ ସମାନ ଭାବରେ ଏଇଟା ସିଝିଯିବ, ସେଥିପାଇଁ ମୁଁ ଏ ଦୁଇଟାକୁ ଇକ୍ୱାଲି ଦେଇଦେଇଛି। ଯଦି ଆପଣଙ୍କ ପାଖରେ ରେଡ଼୍ କଲର୍ ଗାଜର ଅଛି, ସେ ଟିକେ ଶୀଘ୍ର ସିଝିଯିବ, ତ ତାକୁ ଟିକେ ଆଗୁଆ ବାହାର କରିଦେବେ ବା ଅଲଗା କି ଫ୍ରାଏ କରିବେ। ଏବେ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିନେବା। ଏମିତି ଗୋଟେ ଛଣା ରଖିଦେଲେ ଏକ୍ସଟ୍ରା ତେଲ ଟିକେ ବାହାରି ଆସିବ। ଏବେ କ'ଣ କରିବା ନା, କୋବି ଆଉ ବିନ୍ସକୁ ଦେଇଦେବା। କୋବି ଆଉ ବିନ୍ସ ବି ସମାନ ଭାବରେ ସିଝିଯିବ ବା ସିଝିବା ପାଇଁ ସମାନ ସମୟ ଲାଗେ, ସେଥିପାଇଁ ଦୁଇଟାଙ୍କୁ ଏକା ସାଙ୍ଗରେ ଫ୍ରାଏ କରିଦେବା। ଆଗରୁ ଯେଉଁ ଛଣାରେ ଫ୍ରାଏ କରି ରଖିଥିଲି, ତାକୁ ଏବେ ସାଇଡ଼୍ କରିନେଉଛି ଆଉ ସେଇ ଛଣାରେ ମୁଁ ଦେଇଦେଉଛି ବିନ୍ସ ଆଉ କୋବି। ଇଏ ମଧ୍ୟ ହେଇ ଆସିଲାଣି। ୟାକୁ ବନେଇବାକୁ ବେଶୀ ସମୟ ଲାଗିବନି, କିନ୍ତୁ ଏଟାକୁ ଟିକେ ପରିବାଟାକୁ ଟିକେ ଛାଣିବାକୁ ପଡ଼ିଥାଏ। ଏବେ ୟାକୁ ସାଇଡ଼୍ କରିନେବା ଆଉ ପନିରକି ବି ଆମେ ସେଥିରେ ଛାଣିଦେବା। ସାଙ୍ଗେ ସାଙ୍ଗେ ପନିରଟାକୁ ଟଚ୍ କରିବେନି, ନାହିଁ ତ ଭାଙ୍ଗିଯିବାର ଚାନ୍ସ ଅଛି। ଏଇଟା ହୋମମେଡ଼୍ ପନିର, ମୁଁ ଏଟାକୁ ଘରେ ବନେଇଥିଲି। ନର୍ମାଲି ମୁଁ ପନିରଟାକୁ ଘରେ ବନେଇଥାଏ। ତ ଏବେ ପନିର ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ମଧ୍ୟ ଆମେ ସାଇଡ଼୍ କରିନେବା। ଏ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ, ଯେମିତି ଆମେ ହୋଟେଲରେ ଖାଇଥାନ୍ତି ସେମିତି ହିଁ ଲାଗିବ। ଆଉ ଏ ଭିତରେ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଟମାଟୋ ପିଆଜକୁ, ସେ ଥଣ୍ଡା ହେଇସାରିଲାଣି। ସେଥିରେ ମୁଁ 8ରୁ 10ଟି କାଜୁ ଦେଇକି ତାକୁ ପୁରା ଚିକଣ କରିକି ବାଟି ନେଉଛି। କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଆଉ ଟିକେ ବଟର୍। ଏ ରେସିପିଟା ବଟର୍ରେ କଲେ ଟିକେ ଅଧିକ ଟେଷ୍ଟ ଲାଗିବ, ତ ସେଥିପାଇଁ ମୁଁ ବଟର୍ରେ କରୁଛି। ମେଲ୍ଟ ହେଇଛି ବଟର୍, ସେଥିରେ ମୁଁ ଦେଇଦେଉଛି ଟିକେ ଜିରା ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଟିକେ ଫ୍ରାଏ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ କ୍ୟାପ୍ସିକମ୍ ଦେଇକି ଫ୍ରାଏ କରିଦେବା। ଆଉ ଏଇ ଦୁଇଟା ପରିବା ଆମେ ଛାଣିନେ, ଆଉ ଆକୁ ଛାଣିବାର କିଛି ଆବଶ୍ୟକ ବି ନାହିଁ। ଏ ଦୁଇଟାକୁ ଆମେ ଏମିତି ଫ୍ରାଏ କରିବା। ଆଉ ଇଏ ଟିକେ ଫ୍ରାଏ ହେଇସାରିଲା ପରେ ବା 3ରୁ 4 ମିନିଟ୍ ପରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖିଲେ ନା, କେତେ ସୁନ୍ଦର କଲର୍ ଆସିଯାଇଛି ମସଲାର। ବ୍ଲେଣ୍ଡିଂ ଜାର୍ରେ ମୁଁ ଟିକେ ପାଣି ଦେଇଦେଉଛି, ଟିକେ ଅଧିକ କରି ପାଣି ଦେଇଦେଇଛି। ଆଉ ଆମେ ୟାକୁ ଏବେ ଟିକେ ଗୋଳେଇ ଦେବା, କାହିଁକିନା ଯେହେତୁ ପରିବାଟା ଆମର ଛଣା ହେଇଯାଇଛି, ଏଥିରେ ଆମେ ବେଶୀ ପାଣି ଆଉ ଆଡ଼୍ କରିବାନି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ, ଆଉ ଅଛି ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଅଛି ଧନିଆ ଗୁଣ୍ଡ। ଟିକେ ଲୁଣ ମଧ୍ୟ ଦେଇଦେବା। ଲୁଣ ଆମେ ଯେତେବେଳେ ଆମେ ପିଆଜକୁ ଫ୍ରାଏ କରିଥିଲେ, ସେତେବେଳେ ବି ଦେଇଥିଲେ। ଆଉ ଏବେ ମୁଁ ଆଉ ଟିକେ ଲୁଣ ଆଡ଼୍ କଲି। ଏବେ ଆମେ ମସଲାକୁ ଟିକେ କଷିବା, ସିଝିବା ପାଇଁ ଛାଡ଼ିଦେବା। ତ ତାକୁ ଆମେ କଭର୍ କରିନେବା।
ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ମସଲା ପୁରା ଫୁଟି ଆସିଲାଣି। ଇଏ ପୁରା ସିଝିବା କିଛି ଆବଶ୍ୟକ ନାହିଁ, କାହିଁକିନା ଇଏ ଆଗରୁ ସିଝି ଯାଇଛି। ତ ଆମେ ଯେଉଁ ପରିବା ପତ୍ରକୁ ସବୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ପନିରକି ବି ଆପଣ ଏତିକି ବେଳେ ହିଁ ଆଡ଼୍ କରିଦେବେ, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ବହୁତ ଶୀଘ୍ର ବନିଯିବ। ଏବେ ତାକୁ କଭର୍ କରିନେବା 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ତାକୁ ଚେକ୍ କରୁଥିବେ ମଝିରେ ମଝିରେ। ଏବେ ଦେଖନ୍ତୁ, ପରିବା ଆଉ ମସଲାର ଗୋଟେ କମ୍ବିନେସନ୍ ଆସିଯାଇଛି ଟିକେ ଟିକେ, କିନ୍ତୁ ପାଣି ଆମର ଭଲସେ ମରିନି, ତ ସେଥିପାଇଁ ତାକୁ ଆଉ ଟିକେ ସମୟ ସିଝିବା ପାଇଁ ଦେବା। ଆଉ 2 ମିନିଟ୍ ପରେ ମୁଁ ଟିକେ ଫ୍ରେଶ୍ ସର, ଯେଉଁଟା କ୍ଷୀର ବସାଇଲା ପରେ ଉପରୁ ଯେଉଁଟା ଆସିଥାଏ, ତାକୁ ଏଥିରେ ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ ସେଇ ଭିତରେ ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକୁ ଗରମ ଗରମ କରିଦେଇଛି ବା ତାକୁ ମୁଁ ଫ୍ରାଏ କରିଦେଇଛି। ଫ୍ରାଏ କରିସାରିଲା ପରେ ତାକୁ ଆମେ ହାତରେ ଇଏ କରିଦେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଦେଇଦେଉଛି ଗରମ ମସଲା। ଆଉ ଯେଉଁ ମେଥିକୁ ଆମେ ଫ୍ରାଏ କରିକି ରଖିଥିଲେ, ମନେ ରଖନ୍ତୁ, ଏଥିରେ ମେଥି ପତ୍ରଟାକୁ ଆପଣ ଫ୍ରାଏ କରିକି ହିଁ ଦେବେ, ୟା ଦ୍ୱାରା ଟେଷ୍ଟଟା ବଢ଼ିବ। ତାକୁ ଆମେ ହାତରେ ଟିକେ କ୍ରସ୍ କରିକି ତା ଉପରେ ଲଗେଇ ଦେଇଦେବା, ମିକ୍ସ କରିନେଇକି। ଆଉ ବେଶୀ ନାହିଁ, ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏ କରିଟି ପ୍ରସ୍ତୁତ ହୋଇଯାଇଛି। ଦେଖିଲେ ତ, କେତେ ବହୁତ ସହଜରେ ଏମିତି ସୁନ୍ଦର କରିଟି ବନିଗଲା। ଯେତିକି ପାଣି ରହିବା କଥା ଅଛି, ଆଠୁ ବେଶୀ ଶୁଖା କରିବେନି, ନାହିଁ ତ କ'ଣ ହେବ ନା, ସେଇଟା ଯେତେବେଳେ ଥଣ୍ଡା ହେଇସାରିଲା ପରେ ସିଏ ଆଉ ଟିକେ ପାଣି ତା'ର ମରିଯିବ। ତ ଆପଣ ଏ ରେସିପିଟି ବନାନ୍ତୁ, ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।